ଅଣ୍ଡା ଯେତିକି କ୍ୱାଣ୍ଟିଟିର ଦେବା କଥା ଦେଉନାହାନ୍ତି, ଫେକ୍ ଏଣ୍ଟ୍ରି ପିଲାମାନଙ୍କର, ଛତୁଆ ଏବେ ମଧ୍ୟ ଓପେନ୍ ମାର୍କେଟରେ ବିକ୍ରି ହେଉଛି, ବେନିଫିସିଆରିଜକୁ ସାଇନ୍ କରାଯାଉଛି ଆଉ ସବଷ୍ଟାଣ୍ଡାର୍ଡ଼ ଅଣ୍ଡା କେତେ ଜାଗାରେ ଖବର ବି ଆସୁଛି। ସେଇ ଦିଗରେ ମୁଁ ଟିକେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଠୁ ଜାଣିବାକୁ ଚାହୁଁଛି କି କେତେ ଶୀଘ୍ର, କେତେ ସମୟ ଭିତରେ ଏନକ୍ୱାରି କରିକି ଆକ୍ସନ୍ ନିଆଯାଇପାରିବ ସେଇ ଅଙ୍ଗନବାଡ଼ି ୱାର୍କର୍ସଙ୍କ ବିରୋଧରେ, ମ୍ୟାଡ଼ାମ୍?
ଅଙ୍ଗନୱାଡ଼ି କର୍ମୀଙ୍କ ଉପରେ ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ, ଯାଇପାରେ ଅଙ୍ଗନୱାଡ଼ି କର୍ମୀ ବା ଦିଦିମାନଙ୍କର ଚାକିରି। ଆସିଲା ବଡ଼ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ବଡ଼ ଖବର ରହିଛି ବା ଅପଡେଟ୍ ରହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ କରନ୍ତୁନି ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ନଜରକୁ ଆସୁଛି, ଯେମିତିକି ରିଡକ୍ସନ୍, ଅଣ୍ଡା ଯେତିକି କ୍ୱାଣ୍ଟିଟିର ଦେବା କଥା ଦେଉନାହାନ୍ତି, ଫେକ୍ ଏଣ୍ଟ୍ରି ପିଲାମାନଙ୍କର, ଛତୁଆ ଏବେ ମଧ୍ୟ ଓପେନ୍ ମାର୍କେଟରେ ବିକ୍ରି ହେଉଛି, ବେନିଫିସିଆରିଜକୁ ସାଇନ୍ କରାଯାଉଛି ଆଉ ସବଷ୍ଟାଣ୍ଡାର୍ଡ଼ ଅଣ୍ଡା କେତେ ଜାଗାରେ ଖବର ବି ଆସୁଛି। ସେଇ ଦିଗରେ ମୁଁ ଟିକେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଠୁ ଜାଣିବାକୁ ଚାହୁଁଛି କି କେତେ ଶୀଘ୍ର, କେତେ ସମୟ ଭିତରେ ଏନକ୍ୱାରି କରିକି ଆକ୍ସନ୍ ନିଆଯାଇପାରିବ ସେଇ ଅଙ୍ଗନବାଡ଼ି ୱାର୍କର୍ସଙ୍କ ବିରୋଧରେ, ମ୍ୟାଡ଼ାମ୍?
ସଂଲଗ୍ନରେ, ଛତୁଆ ସଂଲଗ୍ନରେ ବି ମାନ ଉପରେ କମ୍ପ୍ଲେନ୍ ବିଭାଗକୁ ଆସିଛି। ସମସ୍ତଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇ ଆକ୍ସନ୍ ହେଉଛି। ଯଦି ମାନ୍ୟବର ବିଧାୟିକାଙ୍କ ପାଖେ ସେମିତି ସ୍ପଷ୍ଟ ଆଲିଗେସନର କିଛି ଥିବ, ମୋତେ ଜଣେଇଲେ ବିଭାଗ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ।